ଷ୍ଟେଜରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆହେଇଛି।
ମନ୍ତ୍ରୀ ଟୁକୁନି ସାହୁଙ୍କୁ ନୂଆ କରି ଯେନ୍ ମନ୍ତ୍ରିମଣ୍ଡଳ ଗଠନ ହେଇଛେ, ତାହାଙ୍କୁ ଜଳ ସମ୍ପଦ, ବାଣିଜ୍ୟ ଆଉ ପରିବହନ ବିଭାଗର ମନ୍ତ୍ରୀ ହିସାବରେ ଘୋଷଣା କରିଛନ୍। ରାଜ୍ୟ ସରକାର ତାହାଙ୍କୁ ଭରସା କରି କରି ମନ୍ତ୍ରୀ ହିସାବରେ ପଦ ଦିଆ ହେଇଛେ ତାହାଙ୍କୁ, ଆର୍ ସେଥିର୍ ଲାଗି ସମ୍ବର୍ଦ୍ଧନା ଉତ୍ସବ ହେଇଥିଲା ବଲାଙ୍ଗୀର ପିପି ଏକାଡେମୀ ସ୍କୁଲ ଠାନେ। ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ବି ଆସିଥିଲେ। କାଣା କହୁଛନ୍ ତାଙ୍କର ମୁହଁରୁ ଟୁକୁନି ସାହୁ ମେଡମ୍, ଜାନ୍ମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ମୁଇଁ ଦ୍ୱିତୀୟ ଥର ତାଙ୍କ ମନ୍ତ୍ରିମଣ୍ଡଳରେ ସୁଯୋଗ ପାଇଲି। ତାନୁ ସବୁନୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଜଳ ସମ୍ପଦ ବିଭାଗ ସାଙ୍ଗରେ ଆମର ଟ୍ରାନ୍ସପୋର୍ଟ ବିଭାଗ ମଧ୍ୟ ମୋତେ ଦିଆଯାଇଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋ ହୃଦୟ ସହ କୃତଜ୍ଞତା ଜଣାଉଛି। ଆଶା ରଖୁଛି ଯେ ଯେନ୍ ହିସାବରେ ଆଜି ମୋତେ ବଲାଙ୍ଗୀରବାସୀ ସମ୍ବର୍ଦ୍ଧନା ଦେଇଛନ୍, ମୁଇଁ ସବୁ ସମ୍ବର୍ଦ୍ଧନା ଦେଇଥିବା ସମସ୍ତ ବ୍ୟକ୍ତି ବିଶେଷମାନଙ୍କୁ ଆଉ ସମସ୍ତ ସଂଗଠନକୁ ମୋ ହୃଦୟ ସହ ଆପଣମାନଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମୁଇଁ ଆଶା ରଖୁଛି ଯେ ଆମର ଜିଲ୍ଲା ଯେନ୍ତାକିନା ଆମର ଜିଲ୍ଲାରେ ବହୁଟେ ସମସ୍ୟା ଅଛି, ତାକୁ କେନ୍ତିକିନା ଆମର ବିଭାଗ ଦ୍ୱାରା ସମାଧାନ ହେଇପାରିବ, ଇରିଗେଟେଡ଼ ବହୁଟେ ଜମି ହେଇପାରିବ, ବହୁତ ସମସ୍ୟାକୁ ସମାଧାନ ମୁଇଁ କରିପାରିବି। ଯେନ୍ ଆଶା ବିଶ୍ୱାସରେ ଆପଣମାନେ ମୋତେ ଆଜି ସମ୍ବର୍ଦ୍ଧିତ କରିଛନ୍ତି, ମୁଇଁ ଆମର ବିଭାଗ ଦ୍ୱାରା ଆଲୋଚନା କରି ନିଶ୍ଚିତ ଭାବରେ କରିପାରିବି। ଆପଣ ସମସ୍ତେ ଜାଣିଛନ୍ ଯେ ବଲାଙ୍ଗୀର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁଟେ ସବୁବେଳେ ଗୁରୁତ୍ୱ ଦେଇଛନ୍। ତାର ସାଙ୍ଗେ କେବଳ ଡେଭଲପମେଣ୍ଟ ନୁହଁ, ଆଜି ଆପଣ ଦେଖିଥିବେ ରାଜନୀତି କ୍ଷେତ୍ରରେ ମଧ୍ୟ ଆଜି ମୋତେ ମନ୍ତ୍ରୀ ଭାବରେ ସୁଯୋଗ ଦେଇଛନ୍। ବହୁଟେ ସୁଯୋଗ ଆମ ଜିଲ୍ଲାକୁ ମଧ୍ୟ ଆସିଛି। ତେଣୁ ମୁଁ ନିଶ୍ଚୟ ଆଶା ରଖିବି ସେଇ ସରକାରଙ୍କର ହାତ ମୁଠାକୁ ଆମେ ଟାଣ କରିବା, ତାଙ୍କର ପଛେ ରହିବା, ତାଙ୍କର ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ ଆମେ ଆଣି ଆମର ପ୍ରତ୍ୟେକ ଅଞ୍ଚଳର ସମସ୍ୟାକୁ ଆମେ ନେଇ ପହଞ୍ଚି ପ୍ରତ୍ୟେକ ଡେଭଲପମେଣ୍ଟ କାମକୁ କେମିତି ଆମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରି ଆମର ଜିଲ୍ଲାର ସଂଗଠନକୁ ଆମେ ମଜବୁତ କରି ଆମ ଜିଲ୍ଲାକୁ ଆମେ ଉନ୍ନତି କରିପାରିବୁ, ସେଇ ଆଶା ସେଇ ବିଶ୍ୱାସ ରଖିବି।
ଯେନ୍ତାକି ଆପଣ ସମସ୍ତେ ଜାନୁଛନ୍ ଯେ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ସବୁବେଲେ ସବୁ ସମୟରେ ଓଡ଼ିଶା ଯାକି ଫିମେଲ୍ ମାନଙ୍କୁ ସେ ସବୁବେଲେ ଲେଡ଼ିଜ୍ ମାନଙ୍କୁ ସମସ୍ତଙ୍କୁ ଆଗକେ ନେବାର୍ ଲାଗି ବିଭିନ୍ନ ଭ୍ୟାଲୁଏବୁଲ୍ ପୋଷ୍ଟ ମାନେ ଦେତେ ଆସୁଛନ୍। ଆର୍ ସେନ୍ତା ଏକା ଆମର ବଲାଙ୍ଗୀରର ଗୌରବ, ଯେନ୍ଟାକି ଟିଟଲାଗଡ଼ ମାଟିରେ ରହିକିନା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସେ ଆଗରୁ ଶିଶୁ ବିକାଶ ମନ୍ତ୍ରୀ ଥିଲେ, ଆଜିକା ଯେନ୍ ପୋଷ୍ଟଟା ପାଇଛନ୍ ସେଥିରେ ଆମର ସମସ୍ତେ ଗର୍ବିତ ହେଇକିନା each and every organisation, cultural organisation, social organisation ସମସ୍ତେ ମିଶିକିରି ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦେଇଛୁଁ। ଆମର ଏତ୍କି ଏକ୍ସପେକ୍ଟେସନ୍ସ ରହୁଛେ ଯେ ଇଚ୍ ଆଣ୍ଡ ଏଭ୍ରି ଅର୍ଗାନାଇଜେସନ୍ ଲୋକ ସମସ୍ତେ ଇନର୍ ସମସ୍ତେ ଲୋକ ଗୋଟେ ନ ଜିନିଷର ବେଶୀ ପ୍ରୋବ୍ଲେମ୍ ରହୁଛେ, ସେଟା ହେଲା ପାଣି ପ୍ରୋବ୍ଲେମ୍। ପାଣି ପ୍ରୋବ୍ଲେମ୍ କାହା ଯେ ଏତେ ରହୁଛେ, କାହା ଯେ କି ଆମକୁ ବିଭିନ୍ନ ପ୍ରୋଜେକ୍ଟସ୍ ମାନେ ଯେନ୍ଟାକି ନାଇଁ ମିଲି ପାରୁଛେ, ସେ ଜିନିଷର ଲାଗି ଆଜି ନୂଆ ଏଣ୍ଟରପ୍ରିନିୟର୍ସ ମାନେ ବି ଆଗକେ ନାଇଁ ବଢ଼ି ପାରବାର୍, ଇଭେନ୍ ଗରିବ ଦୁଃଖୀ ଲୋକମାନେ ପାଣିର ଅସୁବିଧା ସବୁବେଲେ ରହୁଛେ। ଆମେ ଆଶା କରୁଛୁଁ ଯେ ଏନ୍ତା ଟୁକୁନି ସାହୁ ଆଗକେ ଯାଇକିରି କେନ୍ ପ୍ରକାରରେ ଆମର ଇ ପ୍ରୋବ୍ଲେମ୍ ମାନଙ୍କୁ ସର୍ଟ ଆଉଟ୍ କରିପାରବେ, ହେଥିର ଲାଗି ଆମର ଇନର ନାଗରିକ ସମ୍ବର୍ଦ୍ଧନା ତାଙ୍କୁ ଦେଇକିରି ତାଙ୍କନୁ ଇଟା ଏକା ଆମେ ଆଶା କରୁ।
ବଲାଙ୍ଗୀର ବାସିନ୍ଦାଙ୍କର ସବୁଠାନୁ ବଡ଼ ସପନ ହେଉଛେ ଲୋୟର ସୁକତେଲ। କେନ୍ତା କରି ଲୋୟର ସୁକତେଲର କାମ ବହୁତ ଜଲ୍ଦି ହେବା ଆର୍ ପାଣିର ସୁବିଧା ସମସ୍ତଙ୍କର ଲାଗି ହେଇପାରବା, ସେଥିର୍ ପ୍ରତି ଜହ କରି ଧ୍ୟାନ ଦେବେ। ଆର୍ ଯେନ୍ ଭରସାରେ ତାହାଙ୍କୁ ଇ ପଦଟା ସौंପା ଯାଇଛେ, ସେ ଭରସାରେ ସେ ପଦକେ କେନ୍ତା କରି ସବୁଦିନ ଲାଗି ନିଭାବେ, ସେ ବାବଦେ ସ୍ୱୀକୃତି ଦେଇଛନ୍। ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।